ପରଟା ବେଲିଲା ବେଳେ ନା ଫାଟିବାର ଅଛି ଆଉ ନା ଅଧିକ ସମୟ ଲାଗିବ, ମାତ୍ର 10 ମିନିଟରେ ପରଟା ରେଡ଼ି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପିଆଜ ପରଟା, ଯାହାକି ବହୁତ ସୁଆଦିଆ ଆଉ ଅଳ୍ପ ସମୟ ଭିତରେ କେମିତି ପ୍ରସ୍ତୁତ ହେଇଯିବ। ଆଜି ଏଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଭିଡ଼ିଓ ଯଦି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା।
ପିଆଜ ପରଠା ବନେଇବା ପାଇଁ
ମୁଁ ଏଠି 2 କପ୍ ଅଟା ନେଇଯାଇଛି। ଆମେ ଏଥିରେ ଏବେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ତାପରେ ଆମେ ଏଥିରେ ପିଆଜ ଦେବା। ଆମେ ଏଠି ଡାଇରେକ୍ଟ ପିଆଜ ଦେଇ ଅଟାକୁ ଚକଟିବା, ଯାହାକି ମାତ୍ର କମ୍ ସମୟ ଭିତରେ 10 ମିନିଟରେ ପ୍ରସ୍ତୁତ ହେଇଯିବ। ଆଉ ଏଠି ପିଆଜ ମୁଁ 2ଟା ନେଇଛି, ପୁରା ସରୁ ସରୁ କରି କାଟିବେ। ଗୋଟେ ଚାମଚ ଧନିଆ ପାଉଡ଼ର ନେଲି, ଗୋଟେ ଚାମଚ ଲଙ୍କା ପାଉଡ଼ର, 1/4 ଚାମଚ ହଳଦୀ ଗୁଣ୍ଡ ନେଲି ପରଟାର ଭଲ କଲର୍ ଆସିବା ପାଇଁ। ଏଠି ମୁଁ କସୁରୀ ମେଥି ନେଇଛି ଗୋଟେ ଚାମଚ, କଟା କଞ୍ଚା ଲଙ୍କା ଆଉ କଟା ଅଦା ନେଇଛି ଏଠି ଗୋଟେ ଚାମଚ, କଟା ଧନିଆ ପତ୍ର ନେଇଛି ଏଠି। ଆପଣ ଯେତେ ଧନିଆ ପତ୍ର ଏଠି ଦେଇପାରିବେ, 2ରୁ 3 ଚାମଚ କାଟିକି ଭଲ ଚପ୍ କରିକି ଦେବେ। ତାପରେ ମୁଁ ଏଠି ଦେଇଛି ଜୁଆଣି। ଜୁଆଣି ଏଠି ଭଲ ଭାବରେ ହାତରେ ଟିକେ କ୍ରସ୍ କରିକି ପକାଇବେ ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବେ। ତାକୁ ଭଲ ଭାବେ ପ୍ରଥମେ ମିକ୍ସ କରିନେବେ ଆଗେ ଅଟା ସହିତ ସବୁ ମସଲାକୁ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବେ। ଆଉ ଏଇଟା ଚକଟିଲା ବେଳେ ଟିକେ ତାକୁ ହାର୍ଡ଼ ରଖିବେ, ବେଶୀ ସଫ୍ଟ କରିବେନି। ଅଟା ଚକଟିଲା ବେଳେ ଯଦି ଆମେ ଏଟାକୁ ଟିକେ ସଫ୍ଟ ରଖିଦେବା, ତାହେଲେ ଆମକୁ ଏଇଟା ବେଲିବାରେ ଅସୁବିଧା ହେବ, ଯେହେତୁ ଏଥିରେ ପିଆଜ ପଡ଼ିଛି। ତେଣୁ ଟିକେ ହାର୍ଡ଼ ରଖିଦେବେ। ଏଠି ଦେଖନ୍ତୁ, ମୁଁ ଟିକେ ହାର୍ଡ଼ ରଖିକି କେଉଁଭଳି ଭାବରେ ଚକଟି ନେଇଛି। ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ବଡ଼ ସାଇଜ୍ର ଗୋଳା ବନେଇବା, ଯେହେତୁ ଏଥିରେ ପିଆଜ ପଡ଼ିଛି। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ର ଗୋଳା ବନେଇଛି। ଏବେ ଆମେ ଶୁଖିଲା ଅଟା ଦେଇ ପରଟାକୁ ବେଲି ନେବା। ପିଆଜକୁ ଆମେ ଏଥିରେ ଷ୍ଟଫିଂ ଦେବାର ଟେନସନ୍ ନାହିଁ। ଆମେ ଏଇଟା ଡାଇରେକ୍ଟ ଏମିତି ବେଲିବା। ଏଇଟା ବହୁତ ସହଜ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି ଆଉ ତାଙ୍କ ପାଖରେ ଟାଇମ୍ ନଥାଏ, ସେମାନଙ୍କୁ ଏଇଟା ବହୁତ ସହଜ ଲାଗିବ। ଡାଇରେକ୍ଟ ପିଆଜ ପରଠା ବନେଇବେ, ଖାଇବେ, ବିନା କୌଣସି ଭଜା ତରକାରୀରେ ମଧ୍ୟ ଆକୁ ଆପଣ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି। ଆପଣ ଥରେ ଏଇଭଳି ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ। ଏଭଳି ଭାବରେ ଧୀରେ ଧୀରେ କରି ତାକୁ ଆମେ ପରଟା ବେଲି ନେବା। ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇ ମୁଁ ପରଟାକୁ ବେଲି ନେଉଛି, ଯେମିତି ପରଟାଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ ଦେଖିବାକୁ। ଏଇଠି ଦେଖନ୍ତୁ, ଆମର ଗୋଟେ ପରଟା ମୁଁ ବେଲି ନେଲି। ବିଲକୁଲ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ଏଠି ଦେଖନ୍ତୁ କେତେ ସହଜ। ଆଉ ଯଦି ଆପଣ ପିଆଜର ଷ୍ଟଫିଂ ଦେଇକି ବେଲୁଥିବେ, ଦେଖିବେ ପରଟା ଫାଟି ଯାଉଥିବ ଆଉ ବେଲି ପାରୁନଥିବେ। ତେଣୁ ଏଇଟା ବହୁତ ସହଜ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଆଉ ଗୋଟେ ପରଟା ମୁଁ ଆପଣମାନଙ୍କୁ ବେଲିକି ଦେଖେଇଦେଲି। ଏଠି ଦେଖନ୍ତୁ, ଆମର ଆଉ ଗୋଟେ ପରଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ତାୱା ବସେଇବା। ଏଠି ଆମର ତାୱା ତାତିଗଲାଣି। ତାପରେ ଆମେ ଏଥିରେ ପରଟାକୁ ପକାଇବା। ପ୍ରଥମେ ଦୁଇ ସାଇଡ଼କୁ ଭଲ ଭାବରେ ଆମେ ସେକି ନେବା ପରଟାକୁ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ଏଥିରେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ବଟର୍ ଦେଇକି ମଧ୍ୟ ପରଟା ବନେଇ ପାରିବେ। ଯେତେବେଳେ ତାର ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ତାହେଲେ ଆମର ପରଟା ଜାଣିବେ ପ୍ରସ୍ତୁତ ହେଇଗଲା। ଏଠି ଦେଖନ୍ତୁ, ପରଟା ଆମର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ୟମି ଦେଖାଯାଉଛି। ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଏ ପରଟାଟିକୁ ଆମେ ଏବେ କାଢ଼ି ନେବା। ତାପରେ ଆମେ ଆଉ ଗୋଟେ ପରଟା ବନେଇବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପରଟା ବନେଇ ନେବା। ଏଠି ମୁଁ ଆଉ ଗୋଟେ ପରଟା ପକେଇଲି। ସେଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପରଟାକୁ ସେକି ନେବା। ଏବେ ଆମର ସବୁ ପରଟା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।